ହାବିଟେସନରେ ପିଲା ନାହାନ୍ତି, ତେଣୁ ଅନ୍ୟ ଗୋଟେ ହାବିଟେସନରୁ ଆଣିକିନି ଏହା ବିଗତ ଏଇ ବିଦ୍ୟାଳୟରେ 7ଟି ଛୁଆ ଥିଲେ। ମୁଁ ଅନ୍ୟ ଗୋଟେ ହାବିଟାଣ୍ଟରୁ ନିଜେ ଯାଇ 11ଟା ଛୁଆ ଆଣିକି ଆଡ଼ମିସନ୍ କରିକି ଏପର୍ଯ୍ୟନ୍ତ ସ୍କୁଲ ବଞ୍ଚା ଯାଇଥିଲା। ଏ ବର୍ଷ ଯେଉଁ କହୁଛନ୍ତି ଆଡ଼ମିସନ୍ ହେଇନାହିଁ, ତେଣୁ କୌଣସି ଗାର୍ଡ଼ିଆନ୍ ଆସିନାହାନ୍ତି କି ସେଥିପାଇଁ ମୋର କିଛି ଭୁଲ ନାହିଁ।
ଆଉ ଗୋଟେ ଅଭିଯୋଗ ଆଣୁଛନ୍ତି, ସେ ଆପଣ ସ୍କୁଲକୁ ଆସୁନାହାନ୍ତି, 3 ଦିନ ଆସୁଛନ୍ତି ଆଉ ଅନ୍ୟ ଦିନ ବେପାର କରୁଛନ୍ତି। ଏ ବିଷୟରେ ଆପଣ କ'ଣ କହିବେ?
ତାର ସତ୍ୟତା ସେମାନେ ପ୍ରମାଣ କରିକି ଦେଖାନ୍ତୁ।
ଅନୁଗୁଳ ଜିଲ୍ଲାର ପାଲଲହଡ଼ା ବ୍ଲକ ରଞ୍ଜ କଲୋନୀରେ ଥିବା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ସହକାରୀ ଶିକ୍ଷକଙ୍କୁ ଖୁଦ୍ ବ୍ଲକ ଶିକ୍ଷା ଅଧିକାରୀ ଗ୍ରାମବାସୀମାନଙ୍କୁ ତାଙ୍କର ନ୍ୟାୟ ପାଇଁ ଦାବି କରି ତାଙ୍କୁ ଗ୍ରାମବାସୀଙ୍କ ପାଖରେ ଛାଡ଼ି ଯାଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ସରକାରଙ୍କର ନୂତନ ନିୟମ ଅନୁସାରେ ଯେଉଁ ବିଦ୍ୟାଳୟରେ 20 ଜଣରୁ କମ୍ ଛାତ୍ରଛାତ୍ରୀ ଥିବେ, ସେହି ବିଦ୍ୟାଳୟକୁ ବନ୍ଦ କରି ନିକଟସ୍ଥ ବିଦ୍ୟାଳୟରେ ମିଶାଇବାର ଯୋଜନା କରାଯାଇଛି। ତେଣୁ ସେହି ନିୟମକୁ ଆଧାର କରି ପାଲଲହଡ଼ା ବ୍ଲକ ଶିକ୍ଷା ଅଧିକାରୀଙ୍କ ଅଧୀନରେ ଥିବା ରେଙ୍ଗାଲି ବିସ୍ଥାପିତ ଅଞ୍ଚଳର ରଞ୍ଜ କଲୋନୀର ପ୍ରାଥମିକ ବିଦ୍ୟାଳୟକୁ ରଞ୍ଜ ଗ୍ରାମକୁ ସ୍ଥାନାନ୍ତରିତ କରିଥିବା ଅଭିଯୋଗରେ ବିଗତ ଦିନରେ ରଞ୍ଜ କଲୋନୀର ଗ୍ରାମବାସୀମାନେ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ତେଣୁ ସେହି ଅଭିଯୋଗକୁ ଆଧାର କରି ବ୍ଲକ ଶିକ୍ଷା ଅଧିକାରୀ ରଞ୍ଜ କଲୋନୀକୁ ଯାଇ ଘଟଣାର ସମାଧାନ କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ସମାଧାନ ନ ହେବାରୁ ସେ ପ୍ରଧାନ ଶିକ୍ଷକ ଓ ସହକାରୀ ଶିକ୍ଷକଙ୍କୁ ଦାୟୀ କରି ଗ୍ରାମବାସୀଙ୍କ ବିଚାର ପାଇଁ ତାଙ୍କୁ ଗ୍ରାମବାସୀଙ୍କୁ ହସ୍ତାନ୍ତର କରି ଚାଲି ଆସିଥିଲେ। କିନ୍ତୁ ପରେ ବ୍ଲକ ଶିକ୍ଷା ଅଧିକାରୀ ଫୋନ୍ ମାଧ୍ୟମରେ ଗ୍ରାମବାସୀମାନଙ୍କୁ ପୁନର୍ବାର ପିଲାଙ୍କ ନାମ ଲେଖା ହେବାର ପ୍ରତିଶ୍ରୁତି ଦେବାରୁ ଗ୍ରାମବାସୀମାନେ ଶିକ୍ଷକଙ୍କୁ ଛାଡ଼ିଥିଲେ।
17 ତାରିଖରେ ଆମେ ଜଣେଇଥିଲୁ। ପ୍ରାୟ ଦୀର୍ଘ ଗୋଟେ ମାସ ହେବ କୌଣସି କଥା ଶୁଣାଯାଇନଥିଲା। ଆମେ ଗାଁ ବାଲା ବାରମ୍ବାର ବିଓ ଅଫିସ୍ ଯିବା ପରେ ସେ ଆମ ବିଓ ସାର୍ ଆଜି ଆସିଥିଲା ଆମ ଗାଁକୁ। ଆମେ ଯେଉଁ କଥାକୁ ନେଇକି ଆମେ ଆମ ଅଭିଯୋଗ ଥିଲା କି ସାର୍ଙ୍କ ଅବହେଳା ଯୋଗୁଁ ଏ ବର୍ଷ ନୂତନ ଆଡ଼ମିସନ୍ ହେଇପାରିଲାନି। ଚାନ୍ଦପଙ୍କର କିଛି ଆଦିବାସୀ ପିଲା ପ୍ଲସ୍ ଆମ ନିଜ ଗାଁର କିଛି ପିଲା, ଯେଉଁମାନେ କି 10-15ଟା ପିଲା ଆଡ଼ମିସନ୍ ପାଇଁ ଚାହୁଁଥିଲେ, ଯେଉଁକି ନାମ ଲେଖା କଲେନି ସାର୍। ଏଇସବୁ ଜିନିଷକୁ ନେଇକି ବିଓ ସାର୍ ସବୁ ଜିନିଷର ଅବହେଳା ଶିକ୍ଷକଙ୍କ ପାଇଁ ହେଇଛି ବୋଲି ସବୁ ଜିନିଷକୁ ନିଜେ ମାନି ନେଲେ କି ନାଇଁ, ସାର୍ଙ୍କ ଅବହେଳା ଯୋଗୁଁ ଏସବୁ ଜିନିଷ ହେଇଛି। କିନ୍ତୁ ଆଜ୍ଞା, ତା ପାଇଁ କ'ଣ କିଛି ପ୍ରତିକାର ନାହିଁ କି ଯେଉଁଟାକି ଜଣେ ସାର୍ଙ୍କ ଯୋଗୁଁ ଯଦି ଆମେ 100-200 ଲୋକ ପିଲାଙ୍କର ଜୀବନ ଭବିଷ୍ୟତ ଆଜି ଅନ୍ଧାର ହେବାକୁ ଯାଉଛି, ଜଣେ ଶିକ୍ଷା ଅଧିକାରୀ ହିସାବରେ ଜଣେ ସାର୍ଙ୍କୁ ବି ତ କିଛି ତାଙ୍କ ପାଇଁ କ'ଣ ଆକ୍ସନ୍ ଅଛି, କିଛି ଆଇନ ଅଛି, ସରକାରୀ ଆଇନ ତ କିଛି ଥିବ, ଯେଉଁଥିକି ଜଣେ ଅବହେଳା ଦ୍ୱାରା ଆମେ ଗାଁ ଲୋକ ଆଜି ହଇରାଣ ହେଉଛୁ। ଆମେ ବୁଡ଼ି ଅଞ୍ଚଳ ଲୋକ, ଯେଉଁଟାକି ଆମର ସବୁ କିଛି ଅସୁବିଧା ଥିଲା ଶିକ୍ଷା ସ୍ୱାସ୍ଥ୍ୟ ଉପରେ, ସରକାର ଆମକୁ ସେଇ ସମୟରୁ ବି ପ୍ରତିଶ୍ରୁତି ମୁତାବକ ସବୁ କିଛି ଆମ ପାଇଁ ଥିଲା। ଆଜି ସ୍କୁଲଟା ପଳାଉଛି, ଯେଉଁଟାକି ଦୁଃଖର ବିଷୟ। ଆଉ ଆପଣମାନେ ଜାଣିଥିବେ, ଏଇ ରଞ୍ଜ କଲୋନୀ ପ୍ଲସ୍ ଆମ ଡିମେରିଆ, ଏଇ ରଞ୍ଜ, ଚାନ୍ଦପଙ୍କ, ଏଇସବୁ ପାଖାପାଖି ଆଜ୍ଞା ସବୁବେଳେ ଏଇଟା ହାତୀ ପ୍ରବଣ ଏରିଆ, ଯେଉଁଟାକି ଆମକୁ ଫରେଷ୍ଟ ଡିପାର୍ଟମେଣ୍ଟ, ଆମେ ଯେଉଁଟାକି ଆପଣଙ୍କୁ କହି ରଖୁଛୁ, ଫରେଷ୍ଟ ଡିପାର୍ଟମେଣ୍ଟ ଏଠି ମାଇକ୍ ଯୋଗେ, ଡାକବାଜି ଯନ୍ତ୍ର ଯୋଗେ ଗାଁରେ ସବୁଦିନ ଏମିତି ମାନେ ଆସିକି ଆନାଉନ୍ସମେଣ୍ଟ ବି କରିକି ଯାଆନ୍ତି ଯେ ଗାଁରୁ କେହି ବାହାରକୁ ବାହାରନ୍ତୁନି, ହାତୀ ଅଛି, ଭାଲୁ ଅଛି, ହିଂସ୍ର ଜନ୍ତୁ ବୁଲୁଛନ୍ତି, ଏସବୁ ଜିନିଷ ଆପଣମାନେ ଜାଣିଥିବେ। ଆଉ ଗୋଟେ ଆମ ଗାଁରୁ ସେ ରଞ୍ଜ ଗାଁକୁ ଯିବା ଭିତରେ ଆଜ୍ଞା, ଯେଉଁଟାକି ଗୋଟେ ଯେଉଁ 2 କିଲୋମିଟର ଡିଷ୍ଟାନ୍ସ ଅଛି, 2 କିଲୋମିଟର ଭିତରେ ଗୋଟେ ପୋଖରୀ ଅଛି ଆଜ୍ଞା। ଏଇ ଛୋଟ ଛୋଟ ପିଲାମାନେ, ଯେଉଁ ଛୁଆ କି ଠିକ୍ ସେମାନେ ଯାଇ କେମିତି ସେମାନେ ଏତିକି ବାଟ ଯାଇପାରିବେ, ହାତୀ ଭାଲୁ ଭୟରେ ସେମାନେ କେମିତି ଯାଇପାରିବେ? ଏଇସବୁ ଜିନିଷକୁ ଆମେ କରିଥିଲୁ। କିନ୍ତୁ ବିଓ ସାର୍ କୌଣସି ଉପରେ ଆମର ଯେକୌଣସି ଥିଲା ସବୁ ତା ଉପରେ କିଛି ବିଚାରକୁ ନେଲେନି।
ସ୍କୁଲର ଅବସ୍ଥାଟା ବି ଥାଉ ନା।
କିନ୍ତୁ ଆମେ ଚେଷ୍ଟା କରିଥାନ୍ତୁ ମାନେ ଏ ବର୍ଷ ଆଜ୍ଞା ଆମେ 10ଟା ପିଲାକୁ
ଅନୁଗୁଳ ଜିଲ୍ଲାରୁ ନରେଶ କୁମାର ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।